କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି।
ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସରେ ପାକ୍ ଆତଙ୍କବାଦୀ ଆମ ଦେଶର ବିଭିନ୍ନ ସ୍ଥାନରେ ଆକ୍ରମଣ ଯୋଜନା କରୁଥିବା ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ସେପଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଇମ୍ରାନ ଖାନ ଚଳିତ ମାସ 14 ଓ 15 ତାରିଖରେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏହି ସମୟରେ ଅଧିକ ଆକ୍ରମଣର ଆଶଙ୍କା ରହିଛି। ସେପଟେ ଲଗାତାର ଭାରତୀୟ ସେନା ଜମ୍ମୁ କାଶ୍ମୀର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅନୁପ୍ରବେଶ ରୋକିବା ପାଇଁ ସଜାଗ ରହିଛି। ତା ସହିତ ଗତ କିଛିଦିନ ଭିତରେ ବହୁ ସଂଖ୍ୟାରେ ଆତଙ୍କବାଦୀଙ୍କୁ ନିପାତ କରିବାରେ ସକ୍ଷମ ହୋଇଛି ଭାରତୀୟ ସେନା। ଭାରତ ପାକ୍ ସୀମା ପରିସ୍ଥିତି ନେଇ କଥା ହେବା ପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି। ମେଜର ଜେନେରାଲ ମହାନ୍ତି, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଆମେ ଗୁରୁତ୍ୱପୂର୍ଣ୍ଣ କହିବା ବର୍ତ୍ତମାନ ସ୍ଥିତି ଭାରତ ପାଇଁ, ଭାରତୀୟ ସେନାର ପ୍ରସ୍ତୁତି କେମିତି ରହିଛି ଜାଣିବା ପାଇଁ ଚାହିଁବେ ଏବଂ ଖାସ କରିକି ସୀମାରେ ବର୍ତ୍ତମାନ ଯେଉଁ ପ୍ରକାର ପରିବର୍ତ୍ତିତ ସ୍ଥିତିରେ ଉତ୍ତେଜନାମୂଳକ ସ୍ଥିତି ଆମେ ବାରମ୍ବାର ଦେଖୁଛେ, ସେଠାକାର ସ୍ଥିତି ସମ୍ପର୍କରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ପ୍ରଥମେ ତ ଅଗଷ୍ଟ 15 ଆସୁଛି, କିନ୍ତୁ ଆମମାନଙ୍କ ପକ୍ଷରୁ, ଦର୍ଶକମାନଙ୍କ ପକ୍ଷରୁ ଆଉ ଆପଣମାନଙ୍କ ମଧ୍ୟ ପକ୍ଷରୁ ସେ ବିଷୟରେ, ସେଇ ଉପଲକ୍ଷରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ସମ୍ବୋଧନ। ଏଇଟା ଆମ ପ୍ରତି ସ୍ୱାଧୀନତା ଦିବସ ଅତ୍ୟନ୍ତ ଅଧିକ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଯେଉଁ ପରିସ୍ଥିତି ଆମର ପାକିସ୍ତାନ ସହିତ ଚାଲିଛି, ଏଇଟା ଗୋଟେ ପ୍ରକାରର ଯୁଦ୍ଧ ଚାଲିଛି। ମୁଁ ଆଗରୁ କହି ଆସିଛି ଯେ ଯୁଦ୍ଧ ତିନି ପ୍ରକାରର ଥାଏ: low intensity, mid intensity, high intensity. ବର୍ତ୍ତମାନ ଏଇଟା ଲୋ ଆଣ୍ଡ ମିଡ୍ ଇଣ୍ଟେନ୍ସିଟି ମଧ୍ୟରେ ଅଛି। ତାପରେ ଯେହେତୁ ଯୁଦ୍ଧଟି ଚାଲିଛି, ଆଉ ଏଇଟା କ'ଣ କି ଯୁଦ୍ଧ? This is not a declared war. ଏଇଟା ଗୋଟେ undeclared war of war by other means. ଆଉ ଏଇଟା କି ଯେଉଁଟା ବାଇ ଅଦର ମିନ୍ସ ଏଇ ଯେଉଁ ପ୍ରକାରର ଯୁଦ୍ଧ ଚାଲିଛି, ଏଥିରେ you don't require coordinated military action. ଏଥିରେ small groups anywhere can go and carry out this activity. ସୀମାନ୍ତ is one instance, but ସେ ଯେଉଁ କହିଲେ କି ଅନ୍ୟାନ୍ୟ ଜାଗାରେ ମଧ୍ୟ, କାରଣ ଆମର ଅଗଷ୍ଟ 15 ସବୁ ଜାଗାରେ ସେମାନେ କ'ଣ ଚାହୁଁଛନ୍ତି, କ'ଣ ପାକିସ୍ତାନ କ'ଣ ଚାହୁଁଛି ଅର୍ ତଥା ସିଏ ଆମ ଦ୍ୱାରା ଆମରି ଲୋକମାନଙ୍କୁ ବ୍ୟବହାର କରିକି, କାରଣ ସେଠୁ ସେ ସୈନ୍ୟ ଆଣିପାରିବନି, ଚେଷ୍ଟା କରିଛି, ଲାଷ୍ଟ ୱାଜ୍ କାର୍ଗିଲ, ଆଣ୍ଡ ଯେତେ ଥର ସେ କରିଛି, ସେ ମାନେ ନିଶ୍ଚିତ ଭାବରେ has been defeated. I am using the word defeated, right? So ତେଣୁକରି ଏଇଟା ସେ ଆଗରୁ ବି କରୁଥିଲା, ଏଇଟା କରି ଆସୁଛି। ସୋ ତେଣୁ କରିକି ଆମମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଆଣ୍ଡ ସୋ ସତର୍କର କ'ଣ ପରିସ୍ଥିତି, ପ୍ରଥମ ପ୍ରିପାରେସନ୍ କ'ଣ? That we should not be lax. We means what? Not ଦେଶବାସୀ, they are simple people and then but the ସୁରକ୍ଷା ବାହିନୀ, ଯେଉଁଟାକି ବର୍ତ୍ତମାନ ସି ସବୁଠୁ ଭଲ କଥା ଗୋଟେ ହେଇଛି ଦ୍ୟାଟ୍ ବର୍ତ୍ତମାନ military which carry out hard hitting, hard operations and central armed police, ଯେଉଁଥିରେ କି ଆପଣଙ୍କର BSF ଠୁ ନେଇକରି ଅନ୍ୟାନ୍ୟ ସେଣ୍ଟ୍ରାଲ ଆର୍ମଡ ପୁଲିସ ଆଉ ତାପରେ ଆମର ଷ୍ଟେଟ୍ ପୁଲିସ, ଏମାନଙ୍କ ଭିତରେ ଗୋଟେ ଇଣ୍ଟିଗ୍ରେଟେଡ୍ ଆକ୍ଟିଭିଟି ହେଇଗଲାଣି। ଆମେ ଆଉ ଅଲଗା ଅଲଗା କରୁନାହାନ୍ତି।
ମିଳିତ ଅପରେସନ ବଢ଼ିଲାଣି।
ବଢ଼ିଲାଣି।
ଆମେ ଆଲୋଚନା କରିବା ମେଜର ଜେନେରାଲ, କିନ୍ତୁ ୟାରି ଭିତରେ ଆମେ ଦର୍ଶକଙ୍କୁ ବି କହି ରଖିବା ଯେ ଆପଣମାନେ ବି ଚାହିଁଲେ ଦର୍ଶକ ବନ୍ଧୁ ଆମ ସହିତ ଆଲୋଚନାରେ ସାମିଲ ହେଇପାରିବେ। ଯଦି ଏ ସମ୍ପର୍କିତ କୌଣସି ପ୍ରଶ୍ନ ଅଛି, ଆପଣ ଚାହିଁଲେ ପଚାରି ପାରିବେ। ମେଜର ଜେନେରାଲ ମହାନ୍ତି, ବର୍ତ୍ତମାନ ସମୟରେ ସୀମାପାର ଆତଙ୍କବାଦୀ ହମଲାକୁ ନେଇ ଆମେ ଆଲୋଚନା କରୁଛେ, କିନ୍ତୁ ଆପଣଙ୍କୁ ଲାଗୁନି ଏହାରି ଭିତରେ ଜମ୍ମୁ କାଶ୍ମୀର ଉପରେ ଆମକୁ ଟିକେ ଅଧିକ ଫୋକସ୍ ଦେବାକୁ ପଡ଼ିବ? ଏଥିପାଇଁ କାରଣ ଏବେ ବି ଜମ୍ମୁ କାଶ୍ମୀରରେ ଅନେକ ଆତଙ୍କବାଦୀ ଅଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ମାରିବା ବା ଧରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ।
Yes, that is true. କ'ଣ ପାଇଁ ହେଲା ଆପଣ ଜାଣିଛନ୍ତି, କାରଣ ଏଇ ଯେଉଁ ଆତଙ୍କବାଦୀ ବାହାରୁ ଆସନ୍ତୁ କିମ୍ବା ଆମର ଇଣ୍ଡିଜିନିୟସ୍ କିମ୍ବା ଲୋକାଲ ହୁଅନ୍ତୁ, ସେମାନଙ୍କୁ ଗୋଟେ ପ୍ରକାରର ନିସ୍ତବ୍ଧ ଭାବରେ ପ୍ରୋତ୍ସାହନ କରାଯାଉଥିଲା। ଆମ ହୁରିୟତ ଫର୍ ଏକ୍ଜାମ୍ପଲ, ସେପାରେଟିଷ୍ଟ।
ଏବେ ବି କରାଯାଉଛି।
Or even the government, ଆପଣଙ୍କର କାଶ୍ମୀରରେ କି ପ୍ରକାର ଗଭର୍ଣ୍ଣମେଣ୍ଟ ଚାଲିଥିଲା?
ଏବେ ତ ରାଜ୍ୟପାଳ ଶାସନ ଚାଲିଛି।
ବର୍ତ୍ତମାନ ଚାଲିଛି, but that's a great thing. That is why this all out war, all out operation ଯୋଉ କହୁଛି, because of this reason. Otherwise was a soft And the moment there was a soft attitude by any of the political parties, that gives a ପ୍ରୋତ୍ସାହନ to this kind of. So ତେଣୁ କରିକି ସେଇଥିପାଇଁ ବଢ଼ିଛି। ବଟ୍ ଯେବେଠୁ the government rule has been applicable, ସେବେଠୁ ଆମର ଇଫେକ୍ଟିଭନେସ୍ ଇନକ୍ରିଜଡ। ଆଗରୁ କ'ଣ ତାକୁ ଆପଣ ତାଙ୍କୁ ଅପରଚ୍ୟୁନିଟି ଦେଉନଥିଲେ, but now the effectiveness has increased and therefore ତେଣୁ ବର୍ତ୍ତମାନ ତାଙ୍କର ଆକ୍ଟିଭିଟିଜ୍ କମିଛି। ଏବେ କେବଳ ମାନେ କମିଛି କ'ଣ, ବର୍ତ୍ତମାନ they are on the low, they are lying low, ଯେଉଁଟାକି ସେମାନେ ଫେର ବାହାରିବେ, କରିବେ। So this is a long drawn out operation. ଆଉ ଏତେ ଶୀଘ୍ର ଏଇଟା ର କୌଣସି ବି ଅପରେସନ୍ ଏତେ ଶୀଘ୍ର ନୁହେଁ, ଖାସ କରିକିରି ଯେଉଁଠି ଲୋକମାନଙ୍କର ଲୋକାଲ ସପୋର୍ଟ ଅଛି, ସେଇଠି ଟିକେ ସମୟ ଲାଗେ। But don't worry that the now ବର୍ତ୍ତମାନ ତାଙ୍କୁ they have got no, they have given freedom to apply military activities or operations onto the, so ତେଣୁ କରିକି ଇଏ ହେବ। ବଟ୍ ଏଇ ସବୁ ଯେହେତୁ ଏଇଟା 15th August, ଆଜି ଦେଖୁଥିଲି ମୁଁ ସକାଳୁ କି local Hurriyats and the now the
ନିହାତି ମେଜର ଜେନେରାଲ ମହାନ୍ତି, କି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆମର ଯବାନ ମାନେ ସଜାଗ ଅଛନ୍ତି, ସେ ଦୃଷ୍ଟିରୁ ଆମକୁ ଭୟ ଲାଗୁନି। କିନ୍ତୁ ସବୁଠୁ ବଡ଼ କଥା, ବର୍ତ୍ତମାନ ଆତଙ୍କବାଦୀ ହମଲା ଯେମିତି ବଢ଼ୁଛି ଅନ୍ୟ ଦେଶମାନଙ୍କରେ ଏବଂ ଗୁଇନ୍ଦା ସୂଚନା ଯାହା ମିଳୁଛି ଅଗଷ୍ଟ 15କୁ ନେଇ, ତାହା ଚିନ୍ତାଜନକ ବୋଲି କୁହାଯାଇପାରିବ। ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ଉପେନ୍ଦ୍ର, ଆଠଗଡ଼ରୁ ସେ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ।
ବିଶେଷଜ୍ଞ ମହୋଦୟଙ୍କୁ ମଧ୍ୟ ନମସ୍କାର। ମୋର ପ୍ରଶ୍ନ ହଉଛି ଯେ 1947 ମସିହା ଅଗଷ୍ଟ 15 ଠାରୁ ଦେଶ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତିରକ୍ଷା, କାରିଗରୀ କୌଶଳ ସବୁ କ୍ଷେତ୍ରରେ ଭାରତ ଶୀର୍ଷକୁ ଛୁଇଁଛି। ଆଜି ଆମେ ବାହାରକୁ ପାଠ ପଢିବାକୁ ଯାଉନେ, ଆମ ଦେଶରେ ପାଠ ପଢିବାର ସୁବିଧା ଅଛି। ଆଜି ଆମେ ଭୟ କାହାକୁ କରୁନେ, ଆମ ପାଖରେ ଯଥେଷ୍ଟ ଶକ୍ତି ଅଛି। ତେବେ ଏସବୁ ସତ୍ତ୍ୱେ ବିଶେଷଜ୍ଞ ମଧ୍ୟ କୁହନ୍ତୁ, ଏ ଛୋଟିଆ ଇସ୍ୟୁ ହଉ ବା ବଡ ଇସ୍ୟୁ କୁହାଯାଇପାରେ, କାଶ୍ମୀର ସମସ୍ୟାର ସମାଧାନରେ ଆମ ଦେଶର ଅସୁବିଧା କୋଉଠି ରହୁଛି ଏବଂ ଏହା ପାଇଁ ଆବଶ୍ୟକତା କଣ ଅଛି? ନା ଆମେ ସଦାବେଳେ ଦେଶବାସୀଙ୍କ ସହିତ ଆମର ଯୋଉମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ରାଜନୈତିକ କ୍ଷେତ୍ରରେ ଅଛନ୍ତି, ସମସ୍ତେ ଚିନ୍ତା ଭିତରେ ଥିବେ। ଏହାର କଣ ଗୋଟେ ପରମାନେଣ୍ଟ ସଲ୍ୟୁସନ ହେଇପାରିବ ନାହିଁ ଆଜ୍ଞା?
ମେଜର ଜେନେରାଲ ମହାନ୍ତି, କାଶ୍ମୀର ସମସ୍ୟାର ସମାଧାନ ଅଛି ନା ନାହିଁ, ସେ ପ୍ରସଙ୍ଗରେ ଆପଣଙ୍କର ପ୍ରତିକ୍ରିୟା ନେବି। ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଇ ନେବା। ରାଜୀବ ବଡ଼ଗାଁରୁ ଫୋନ୍ କରିଛନ୍ତି। ରାଜୀବ, ଆପଣଙ୍କୁ ସ୍ୱାଗତ।
ସାର୍ ନମସ୍କାର। ପାକ୍ ଅନୁପ୍ରବେଶକାରୀ ମାନେ ଯେଉଁଭଳି ଭାବେ ପ୍ରବେଶ କରି ଆମ ଦେଶରେ ଆତଙ୍କ ରଚେଇବା ସହିତ ଆମର ବହୁମୂଲ୍ୟ ଧନ ଜୀବନ ନଷ୍ଟ କରୁଛନ୍ତି, ସେଥିପାଇଁ ଆମ ସେନାମାନେ ଘଟଣାସ୍ଥଳରେ ଯେଉଁଭଳି ଭାବରେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ପଦକ୍ଷେପ ନେଉଛନ୍ତି, ଏହା ନିହାତି ଭାବରେ ସ୍ୱାଗତ ଯୋଗ୍ୟ କି ନାହିଁ, ତାପରେ କିଛି ମତାମତ ଦେବେ।
ଦୁଇଟି ପ୍ରଶ୍ନ ସାର୍ ଆପଣଙ୍କ ଆଗରେ ଅଛି। ସେ ପ୍ରଥମ ପ୍ରଶ୍ନ ଆମର ଥିଲା, ଯେଉଁ କାଶ୍ମୀରୀ ସମସ୍ୟା ଅଛି ତାର ସମାଧାନ ଅଛି ନା ନାହିଁ?
ହଁ, ଓକେ, ନିଶ୍ଚୟ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ବଟ୍ ଯଦି ଅଛି ତାହେଲେ 70 ବର୍ଷ ହେଇଗଲାଣି, 47ରୁ ଏପର୍ଯ୍ୟନ୍ତ ଚାଲିଛି, କାହିଁକି ତାର ସମାଧାନ ହେଇନି? ଅବହେଳା ହେତୁ। We have not, ଆମେ କାଶ୍ମୀର ପ୍ରୋବ୍ଲେମକୁ କିପରି ଭାବରେ ସମାଧାନ କରିବା, ସେଇ ଦୃଷ୍ଟିରୁ, ସେଇ ଲକ୍ଷ୍ୟରୁ, ଆମର ସେଇ ଲକ୍ଷ୍ୟରେ ବହୁତ ଆମର ଅବହେଳା ହେଇଛି। We are not sure of କ'ଣ କରିବା କି କ'ଣ ନ କରିବା, ଆଣ୍ଡ ତେଣୁକରି ଏତେ ସମୟ ଲାଗିଛି। ଦ୍ୱିତୀୟ କଥା, ଏଇ ଯେଉଁ କାଶ୍ମୀରରେ ଯେଉଁ ପ୍ରକାର ଯେତେବେଳେ ଯୁଦ୍ଧ ହେଇଛି, 65 ହଉ, 71 ହଉ, these are the major or I mean 20 ବର୍ଷ ପ୍ରାୟ ହେଇଗଲାଣି ଆପଣଙ୍କର କାର୍ଗିଲ is an operation ବା it's not a war. ସେଇଟା ଯେଉଁ ହଉ, ସେଥିରେ କନଭେନସନାଲ ୱାର୍ରେ we have defeated them and they can't do it. So ତେଣୁକରି ଏଇ ପ୍ରକାର ଅନୁପ୍ରବେଶଟା କି ଜିନିଷ? ମୂଷା ଅଛନ୍ତି ନା, ମୂଷାର ଏଇ ଗୋଟେ ଗାତକୁ ଯଦି ଆପଣ ବନ୍ଦ କରିଦେଲେ, ସେ ଆଉ ଗୋଟେ ଜାଗାରେ ଆସିବ। ସୋ ତେଣୁକରି this is a continuous. କ'ଣ ପାଇଁ? ମୂଷା knows the ins and outs of the house, including ଭୂମି ତଳ, ତା ଭୂମି ତଳେ ଯାହା ଅଛି, we do not know. That is exactly what happens to them. They know what is happening. What is happening ମାନେ ସର୍ଫେସ୍ ତଳେ କିଏ ଅଛି? I mean, ଏଇ ମୂଷା ଉଦାହରଣରେ ଗଣ so from there, it is there where the problem is. Problem is dissatisfaction by the people. ଆମେ କ'ଣ କରିଛେ ପାକିସ୍ତାନର, beg your pardon, Kashmir ପଇସା ଉଜାଡ଼ି ଦେଇଛେ। We did the same thing in Northeast.
It took us 50 years, more than that almost, to correct. So ତେଣୁ କଥା ହେଲା କି that is one, the government was not sure how to tackle it. It can only be tackled through political means. And what is that political means? Through governance, through good governance. ଆପଣ ବିଶ୍ୱାସ କରିପାରିବେନି, କାଶ୍ମୀରରେ ଆମେ ସବୁ କହୁ କରପ୍ସନ୍ ଫରପ୍ସନ୍ ଇତ୍ୟାଦି କହୁ। Kashmir is a typical example of what has happened in Pakistan. କ'ଣ ନା only those who were rich, those who were well good. ଆପଣ ଦେଖନ୍ତୁ, ସେଇ ତିନୋଟି ପାର୍ଟି, ସେଇ ତିନୋଟି ବ୍ୟକ୍ତି, ସେ ଅବଦୁଲ୍ଲା ଫ୍ୟାମିଲି, ତା ଟିକେ ଦୂର ହେଇକି ବର୍ତ୍ତମାନ what was that, the other family, ତା ପୂର୍ବରୁ ସେ ମହମ୍ମଦ ସଲିମ, ସେ they are the family and they are the ones who have enriched themselves. ଆମ ଅନ୍ୟ ଜାଗାରେ କ'ଣ, ଭାରତରେ କ'ଣ ନାହିଁ କରପ୍ସନ୍? ଅଛି, but that corruption, effectiveness of that corruption in governance.
ତାପରେ ବି ମେଜର ଜେନେରାଲ, କାଶ୍ମୀରୀ ସମସ୍ୟା ବହୁତ ବ୍ୟାପକ ହେଇଗଲାଣି ବୋଲି କୁହାଯାଇପାରିବ। ଅନ୍ୟ ଗୋଟେ ପ୍ରସଙ୍ଗରେ ଆମେ ଆଲୋଚନା କଲେ ହେବ, କିନ୍ତୁ ୟାରି ଭିତରେ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି, ଗଜେନ୍ଦ୍ର, କେନ୍ଦୁଝରରୁ ସେ ଫୋନ୍ କରୁଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ ଗଜେନ୍ଦ୍ର ବାବୁ।
ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍ ନମସ୍କାର।
ସୌମେନ୍ଦ୍ର ସାର୍ ଶୁଣିପାରୁଛନ୍ତି ଆପଣଙ୍କୁ?
କୁହନ୍ତୁ।
ହଁ ସାର୍, ମୋର ପ୍ରଶ୍ନ ଯେ ଆମ ଭଳି ପ୍ରତ୍ୟେକଟି ଭାରତୀୟ ମାନଙ୍କ ମନରେ ଯେ ଶତ୍ରୁ ବା ପାକିସ୍ତାନ ପ୍ରତି ଆଦୌ ଘୃଣା ଭାବ ବା ହିଂସା ଭାବ ନଥିଲା ବେଳେ ତ ସେମାନେ ଆକ୍ରୋଶମୂଳକ ଭାବରେ ଯୋଉ ପ୍ରକାର ହିଂସାତ୍ମକ କାମ କରୁଛନ୍ତି ବା ବାରମ୍ବାର ଗୋଟେ ନିୟମକୁ ଉଲ୍ଲଂଘନ କରି ବାରମ୍ବାର ଅସ୍ତ୍ର ବିରତି ଉଲ୍ଲଂଘନ କରୁଛନ୍ତି, ତ ତାର ମୂଳ କାରଣ କଣ ହେଇପାରେ?
ମୂଳ କାରଣ ହେଉଛି ଆମର ଯେଉଁ ଦେଶଟା ବିଭାଜିତ ହେଲା, ସେଇଟା ଆମେ ଚାହିଁନଥିଲୁ। Majority Indians did not, including majority Indian Muslims, they didn't want it. It is only, ଏଇଟା କେବଳ କିଛି ଜଣ ଲୋକ ଆଣ୍ଡ ପାକିସ୍ତାନର ଯେଉଁ ନର୍ଥ ୱେଷ୍ଟ ଅଛି, ସେମାନେ ଦେ ନେଭର ୱାଣ୍ଟେଡ୍। ଆପଣ ବଲୁଚିସ୍ତାନ, ସେମାନେ they didn't want. It is only the Punjabi Muslim coterie, which was the most prosperous amongst the Pakistan, they wanted and they did it. Okay. ତାପରେ କ'ଣ ହେଇଛି, ପାକିସ୍ତାନ ଗୋଟେ କ୍ଷୁଦ୍ର ଦେଶ। ଇଣ୍ଡିଆ ଯଦି ଚାହେଁ, ଭାରତ ଯଦି ଚାହେଁ ପାକିସ୍ତାନକୁ, I am not making a boast, false, we can obliterate Pakistan, but we don't want to, କାରଣ ଆମେ ସେ ଟ୍ରିଟିରେ ସିଗ୍ନେଚରୀ। ଆମେ ଯଦି ଗୋଟିଏ ଇଣ୍ଟରନ୍ୟାସନାଲ ଟ୍ରିଟିକୁ ଯଦି ଆମେ ଯଦି ଗୋଟେ ଉଲ୍ଲଂଘନ କରିବା, ଆମ ଦେଶ ପ୍ରତି କାହାର ଆଉ ବିଶ୍ୱାସ ରହିବ ନାହିଁ। So Pakistan is become a non state almost. So ତେଣୁ କରିକିରି ପାକିସ୍ତାନର ଆମ ପ୍ରତି ଘୃଣା କାହିଁକି? ଗୋଟିଏ ଆପଣ ଦେଖନ୍ତୁ, ଗୋଟେ ପରିବାରର ବିଭାଜିତ ହେଲା, ଛୋଟ ଭାଇଟି ତାକୁ ତାର ଅଂଶ କି ଯାହା ଯୋଉ ଭାଇ, ବଡ଼ ଭାଇ ହେଇଥାଉ ପାରେ, ଯାହାର ଅଂଶ ଟିକେ କମ୍, ସେ ହିଂସା କରିବାକୁ ଆରମ୍ଭ।
ଆଚ୍ଛା, ମେଜର ଜେନେରାଲ ମହାନ୍ତି, ଆମେ ଟପିକକୁ ଆସିବା। ଅଗଷ୍ଟ 15କୁ ଆତଙ୍କବାଦୀ ହମଲାର ବର୍ତ୍ତମାନ ଗୁଇନ୍ଦା ସୂଚନା ପାଇପାରିଛି। ଏଭଳି ହମଲାର ଗୁଇନ୍ଦା ସୂଚନା ପ୍ରଥମ ଥର ନୁହେଁ, ବହୁତ ଥର ଆମେ ଦେଖିଛେ। କିନ୍ତୁ ତାପରେ ବି କାହିଁକି ଏଭଳି ଗୋଟେ ର୍ୟୁମର କ୍ରିଏଟ୍ କରାଯାଏ? କାହିଁକି ଏଭଳି ଆତଙ୍କବାଦୀମାନଙ୍କ ପକ୍ଷରୁ ଏଭଳି ଏକ ପ୍ଲାନ୍ କରାଯାଏ ଯେ ଏମିତି ଦିନମାନଙ୍କରେ ଆମେ ହମଲା କରିବା ଯେଉଁଥିରୁ ସାରା ବିଶ୍ୱର ନଜର ଭାରତରେ ରହିବ? ଆଉ ଏଇ ହମଲା ପ୍ରକୃତରେ ସଫଳ ହୋଇପାରିବ କି?
ନା, ହେଇପାରିବ ନାହିଁ। ୟାର ଯେଉଁ ଉଦ୍ଦେଶ୍ୟ ତା ଦେହରେ ଅଛି ଫଲ୍ଟ। ପାକିସ୍ତାନ ଅର ଆପଣଙ୍କ ଆତଙ୍କବାଦୀ ଏଇଟା ନିଜ ଗୋଡ଼ରେ ଅତି ବଡ଼ ମୋଟା କୁଲ୍ହାଡ଼ିରେ ପ୍ରହାର କରୁଛନ୍ତି। You see, the world doesn't want this. So, Pakistan has been known as the most, what do you call, the terror, this factory of terror and so on and so forth. And ଏଇଟା କରିବା they are limited people, their aim is very limited. They don't, they want to only what? Survive themselves. Who? These Atangabadis or these terrorists, they want to survive themselves by making themselves look big. So ତେଣୁକରି this is a great occasion. It's one of the earliest, the most thriving democracy in the country. ତାର ସ୍ୱାଧୀନତା ଦିବସ is a whole nation is celebrating. ସେଇ ସମୟରେ ହିଁ ଯଦି ଆମେ କିଛି ଛୋଟିଆ ଚୁମୁଟି ବି ମଧ୍ୟ ଦବା, they will become, but the ବିଶ୍ୱ will not get, I can assure you, the world, the whole world will together will condemn this particular thing.
ବିଲକୁଲ, ଆମେ କହିବା କି ସବୁଥରକ ଆମେ ଦେଖିଛନ୍ତି କି 26 ଜାନୁଆରୀ ହଉ ବା 15 ଅଗଷ୍ଟ ହଉ, ଏ ସମୟରେ ଟିକେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦିଏ। ଆମ ତରଫରୁ ମଧ୍ୟ ଆମେ ସଜାଗ ରହିଥାଏ, ସେମାନଙ୍କର ପ୍ଲାନିଂ ମଧ୍ୟ ଫୁଲ୍ ପ୍ରୁଫ୍ ପ୍ଲାନିଂ ତାଙ୍କର ଥାଏ।
ହେଇପାରେ ନାହିଁ ଆଜି ପର୍ଯ୍ୟନ୍ତ, କାହିଁକିନା ଆମ ମନୋବଳ ଦୃଢ଼ ରହିଛି, ଆମେ ଫାଇଟ୍ ବ୍ୟାକ୍ କରିଛନ୍ତି। ଯେହେତୁ ଇମ୍ରାନ ଖାନ 14-15 ତାରିଖରେ ଶପଥ ନେବାର, ନୂଆ ପ୍ରଧାନମନ୍ତ୍ରୀ ହିସାବରେ ପାକିସ୍ତାନର ନେବେ, କାର୍ଯ୍ୟକ୍ରମ ରହିଛି, ସେ ଦୃଷ୍ଟିରୁ ଆମେ ଆଶା କରିବା କି ନୂଆ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଉଛି, ପାକିସ୍ତାନ ଆଭିମୁଖ୍ୟରେ କିଛି ପରିବର୍ତ୍ତନ ଆସିବ, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଆମେ କହିବା କଥାବାର୍ତ୍ତା ହେଲା ଭଳିଆ ସ୍ଥିତି ଆସିବ, ନା ଆମେ ଏକ୍ସପେକ୍ଟ କରିବା କି ଆଉ ଟିକିଏ ସ୍ଥିତି ବିଗିଡ଼ିବାର ସମ୍ଭାବନା ରହିବ, ସେଥିପାଇଁ ଆମ ତରଫରୁ ମଧ୍ୟ ଆମେ ଆହୁରି ଆଲର୍ଟ ରହିବା ଏ ସ୍ଥିତିର ମୁକାବିଲା କରିବା ପାଇଁ?
That's true. See, Imran Khan ଆସିଛି as a democratic representative of democracy or governance, the civilian governance, which is the right governance. କୋଉ ସଭ୍ୟ ଦେଶରେ civilian rule is the more important and the most important and not the military. That is cosmetic. ଆଉ ଆମେ ସବୁ ଆସିଛୁ, I haven't done it, but others, ଆମେ ଯେଉଁ ମୁଖା ପିନ୍ଧିକିରି ଆସୁ, କାହିଁକି ତାକୁ ଧୋଉ କି ନାହିଁ? The civilian government is just like that. ସେ ଇମ୍ରାନ ଖାନ ଆସୁ କି ସଲିମ ମୋହମ୍ମଦ ଆସୁ, no prime minister has got no word whatsoever, not only in the internal administration right now, because Pakistan is literally collapsing under terrorism within their own country.
ଇଲେକ୍ସନରେ ବି ଆମେ କାଫି ପାର୍ଟିସିପେସନ ଦେଖିଛେ, ଆତଙ୍କବାଦୀ ମାନଙ୍କର ମଧ୍ୟ ପାର୍ଟିସିପେସନ ଥିଲା ଏଇ ଇଲେକ୍ସନରେ ମଧ୍ୟ।
Yeah, that is true. So therefore, there will be no change whatsoever in whether Imran Khan comes or Muhammad Ali comes, please, because military continues. And in Pakistan, military is absolutely siddha that it has got two. One is most unmilitary ଲକ୍ଷ୍ୟ ତାଙ୍କର revenge. No principle of war ever says revenge. Revenge is not known to a military man. Any military man, at a low level, yes, it can be possible. But at the higher level, if at a national level, revenge is not, I mean, you cannot take revenge, and it's a wrong military aim. So Pakistan has that military. Why? ଗୋଟେ ଦେଶ ଖଣ୍ଡ ହେଇଗଲା ଆଜ୍ଞା। 71 war, what has India done? The only government, the only democracy after Second World War, which has created a new nation because the world did not tolerate hinsa, what they did in East Pakistan. So ତେଣୁ, so that one, so whether this gentleman comes or not. Now let's say, this is the overall. But let's ଆମେ ଟିକେ ଦେଖିବା କି ଇମ୍ରାନ ଖାନ କିପରି ଲୋକ। Imran Khan is a pro Islamist and is a puppet in the hand of the military.
Army,
The military, the army. Army is the ଆଚ୍ଛା, okay. So please expect no change. Who Pakistan ସାଧାରଣ ଲୋକ is not against India.
ନାଇଁ, ଇମ୍ରାନ ଖାନଙ୍କ କ୍ଷେତ୍ରରେ ଏଥିପାଇଁ ତାଙ୍କୁ ଭରସା କରାଯାଇ ପାରିବ ନାହିଁ, କାରଣ ଯେତେବେଳେ ସେ ୱିନ୍ କଲେ, ସେତେବେଳେ କିଛି ସମୟ ପରେ ଗୋଟେ ପ୍ରେସ୍ ମିଟ୍ ଡାକିଥିଲେ ଆଉ ତାଙ୍କର ଫାଷ୍ଟ ଫୋକସ୍ ରହିଥିଲା କାଶ୍ମୀର ସମସ୍ୟା। ଏଥିରୁ ତାଙ୍କର ଆଭିମୁଖ୍ୟ କ'ଣ ଆପଣ ବି ଠଉରାଇ ପାରୁଥିବେ।
ନିଶ୍ଚୟ।
ପାକିସ୍ତାନର ଜନତା ମଧ୍ୟ ଜାଣିସାରିଲେଣି ଏବଂ ଭାରତର ଜନତା ମଧ୍ୟ ଜାଣିସାରିଲେଣି। ଆଲୋଚନା କରିବା ସାର୍, ଆଉ ଜଣେ ଦର୍ଶକ ଅଛନ୍ତି। ଆଜ୍ଞା, କୁହନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା, କିଏ ଏବଂ କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ତପନ କହୁଥିଲି, ଭୂଷଣପୁରରୁ କହୁଥିଲି।
ଆଜ୍ଞା, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା, ମୋର ପ୍ରଶ୍ନ ହେଲା ଯେ ସାର୍ ଯୋଉଟା କହିଲେ ଯେ ମୂଷା ମାନଙ୍କର ହୋଲ କରିବା କୌଣସି ଗୋଟେ ନିର୍ଦ୍ଦିଷ୍ଟତା ନାହିଁ, ଗୋଟେ ଜାଗାରେ ବନ୍ଦ କଲେ ଅନ୍ୟ ଜାଗାରେ ବନ୍ଦ ହେଇପାରେ। ପୂର୍ବରୁ ଆଉ ଗୋଟେ କାର୍ଯ୍ୟକ୍ରମ ଦେଖୁଥିଲି, ଯୋଉଠିକି ପାକିସ୍ତାନ, ସରି, କାଶ୍ମୀରର ଲୋକମାନେ ଯେ ଭୟଭୀତ ହେଇକି ଆତଙ୍କବାଦୀକୁ ସପୋର୍ଟ କରୁଛନ୍ତି। ତେଣୁ ମୋର ପ୍ରଶ୍ନ ହେଲା, ଯୋଉ ନିୟମ ଅଛି କାଶ୍ମୀରରେ ଅନ୍ୟ ରାଜ୍ୟର ଲୋକ ଯାଇକି ରହିପାରିବେ ନାହିଁ ପରମାନେଣ୍ଟ ବାସିନ୍ଦା ହେଇକି, କିନ୍ତୁ କାଶ୍ମୀର ଲୋକ ଆସିକି ଅନ୍ୟ ରାଜ୍ୟରେ ରହିପାରିବେ, ସେଇ ନିୟମଟାକୁ କଣ ପରିବର୍ତ୍ତନ କରାଯାଇପାରିବ ନାହିଁ?
ବିଲକୁଲ, ସେ ନିୟମ ପରିବର୍ତ୍ତନ ହେଇପାରିବ କି ନାହିଁ ସେ ବିଷୟରେ ଜାଣିବା। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ସେନାର ଅପରେସନ ଅଲ୍ ଆଉଟ୍ ବର୍ତ୍ତମାନ ଚାଲିଛି ବିଭିନ୍ନ ସ୍ଥାନରେ। ଆମେ ଦେଖୁଛେ କି ଲାଷ୍ଟ କିଛି ଦିନ ଭିତରେ ବହୁତ ବଡ଼ ସଫଳତା ସେନାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଅପରେସନ ଅଲ୍ ଆଉଟ୍ ଚାଲିଛି ଏବଂ ସେଠି ଯୋଉ ଯେତେକ ଆତଙ୍କବାଦୀ ଅଛନ୍ତି ତାଙ୍କୁ ମୂଳପୋଛ କରିବା, ତାଙ୍କୁ ମାରିବାରେ ସଫଳ ହେଉଛି ସେନା। ଏ ସମୟରେ ଆମେ ଦେଖିଲା, ଆପଣ ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ଆମକୁ କହିଥିଲେ ଏ ବିଷୟରେ କି ସେସବୁ ଅଞ୍ଚଳମାନଙ୍କରେ ସବୁଠାରୁ ବଡ଼ ସମସ୍ୟା ହେଉଛି କି ଲୋକାଲାଇଟ୍ସ ଯେଉଁମାନେ ରହିଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକମାନେ ରହିଛନ୍ତି, ସେମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି ଏବଂ ସେ ଜାଗାରେ ତାଙ୍କୁ ଆଶ୍ରୟ ମିଳିପାରୁଛି, ଆତଙ୍କବାଦୀମାନେ ସେଠି ଗ୍ରୋ କରିପାରୁଛନ୍ତି। ସେନା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଉଛି ସେ ସ୍ଥାନମାନଙ୍କରେ ଲୋକଙ୍କ ପାଖରୁ ମୁକୁଳେଇକିରି ବା ତାଙ୍କୁ ଆତଙ୍କବାଦୀମାନଙ୍କୁ ବାହାରକୁ ବାହାର କରି ଆଣିବା, ତାଙ୍କୁ ମାରିବା।
ଆଉ ସବୁଠୁ ବଡ଼ କଥା ସାର୍, ଆତଙ୍କବାଦୀ ମାନଙ୍କୁ ସ୍ଥାନୀୟ ଲୋକ ବି ସପୋର୍ଟ କରୁଛନ୍ତି, କେବଳ ବିଚ୍ଛିନ୍ନତାବାଦୀ ନୁହନ୍ତି।
That's true.
ବିଚ୍ଛିନ୍ନତାବାଦୀ ଟିକେ ହାୟର ଲେଭେଲ ଯେଉଁ ପଇସା ପତ୍ର ଯେଉଁ, please understand also that ବିଚ୍ଛିନ୍ନବାଦୀ ମାନେ ମଧ୍ୟ they want only self interest, nothing else. They not interested in Kashmir, they not interest people.
Nothing.
ନା କହିଲେ ହେଲେ ଲୋକ ଯେଉଁ ସପୋର୍ଟ କରୁଛନ୍ତି, ସେ ଲୋକ କିଏ? It's not all Kashmir. Firstly, we must understand that Kashmir Valley is a very small place. Second, ଭୟଭୀତ ହେଇକରି ଭଦ୍ର ବ୍ୟକ୍ତି ତାଙ୍କର ଯିଏ ବର୍ତ୍ତମାନ ଯିଏ ପଚାରିଲେ ପ୍ରଶ୍ନଟି, ଭୟଭୀତ ହେଇକି ଡରିକି କିଏ ନ କରିବ? They are simple people, so କରୁଛନ୍ତି। ବଟ୍ ଏଇଟା ସବୁଆଡ଼େ ଜାଗାରେ ହେଇଛି, ଯେଉଁଠି ଆତଙ୍କବାଦୀଙ୍କ କାର୍ଯ୍ୟ, ତାଙ୍କର କାର୍ଯ୍ୟ ହେଉଛି ଭୟଭୀତ କର। Otherwise nobody supports. People want simple life. They want their children to be better than them. That is what an ordinary Kashmiri or wherever, world over, everybody wants it. ତେଣୁ କ'ଣ କହୁଛି କି, so it is not, please, it is like a କାଛୁ ପରିକା, but it will go off.
Major general Mohanty, ଆମେ ସୁରକ୍ଷା ବ୍ୟବସ୍ଥାକୁ ନେଇକରି କଥା ହେବା। ବର୍ତ୍ତମାନ ଭାରତରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ଆପଣଙ୍କୁ ଲାଗୁଛି ଆତଙ୍କବାଦୀ ଅନୁପ୍ରବେଶ କରିବେ ଆଉ ଆତଙ୍କ ଭିଆଇବେ ଏବଂ ଆକ୍ରମଣ କରିବାରେ ସଫଳ ହେବେ? ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖିବେ ଆପଣ?
ଏଇଟା କହିଲି, this is like ଚୋର ଘର ଭିତରେ ଆସିକରି ଚୋରି କରିବା। ଆପଣ ଯେତେ ପୁଲିସ ରଖନ୍ତୁ, ଯେତେ ଯାହା ରଖନ୍ତୁ, ସେଟା ହବ ହିଁ। So this will happen, but କ'ଣ କରିବାକୁ ପଡ଼ିବ? When this happens, you should penalize them so much. ଏତେ ତାଙ୍କ ଉପରେ ଶକ୍ତି ସହିତ ତମେ ଯୋଉ ସେଇଟା ହଉନଥିଲା। ଆପଣ ଦେଖନ୍ତୁ, ସେ ଗୋଗୋଇ କଥା କ'ଣ ହେଲା? Gogoi did a remarkable thing. Gogoi was not saving himself. Gogoi was saving the all what the democratic process.
Major general Mohanty, ଆମେ ସ୍ଥଳପଥରେ ଆମେ ସୁରକ୍ଷିତ ବୋଲି କହିପାରିବା, କିନ୍ତୁ ଜଳପଥରେ ଆଦୌ ଆମେ ସୁରକ୍ଷିତ ନୁହନ୍ତୁ। ମେରାଇନ୍ ଥାନା ମାନେ ଖାଲି ଅଛି, ସେଠି ପୋଲିସ ବର୍ତ୍ତମାନ ବି ନାହାନ୍ତି।
That is ଆମର ଓଡ଼ିଶାରେ କେବଳ, ଆଉ ଅନ୍ୟାନ୍ୟ ପୁଲିସ ସ୍ଥଳେ। ବଟ୍ ଦେଖନ୍ତୁ, ଆମର କିଛି ନଥିଲା। There was nothing, no concept of marine or that water front security or the so it is ହେଉଛି। ବଟ୍ ଦେଖନ୍ତୁ, ପୁଲିସ କ'ଣ କରିପାରିବ? ଆତଙ୍କବାଦୀ ପୁଲିସ ଖାଲି ସୂଚନା ଦେଇପାରିବ। ପୁଲିସକୁ କୋଉଠୁ ସୂଚନା ମିଳିବ? ଦେଶବାସୀଙ୍କଠୁ, ମାନେ ନାଗରିକଙ୍କଠୁ ସୂଚନା ମିଳିବ। ପୁଲିସ ତ ଆକାଶରୁ ଦେଖିପାରିବନି। ସୋ ତେଣୁ କରିକି this will happen, but we should not get so disturbed. We will be hurt. ଆମେ ଏଇଟା ଚାହିଁନୁ, ସେମାନେ କରୁଛନ୍ତି ଏଇଟା। So there is nothing, no foolproof. ଜୀବନରେ କୌଣସି ପ୍ରକାର କିଏ ବସିଛି, we are sitting here, something may happen to us, who knows? So ତେଣୁ କରିକି we should not get disturbed. ଜୀବନଟା ଯିବାନି ଆମେ, we must continue. So ତେଣୁ କରିକି ଦେଶବାସୀଙ୍କର ଖାଲି ଏତିକି କରିବା କଥା, ସେ ଯେତେ ବି ସେମାନେ ତ କରିବେ ହିଁ। ସେମାନେ ଏପରି ଆଡଭର୍ଟିଜମେଣ୍ଟ ଲୋକ କ'ଣ ପାଇଁ, ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି କେମିତି ଦେଶ ଭାରତୀୟମାନେ
ଡରିକି ଭୟ କରିବା, ଭୟଭୀତ କରିବା।
ହଁ, ଭୟଭୀତ ହୁଅନ୍ତୁ, ହୁଅନ୍ତୁ, ଯାହାଦ୍ୱାରା Because we are democratic ଦେଶ, so they pressurize the people to, but for us really we should not be too disturbed. And then let me tell you one thing, ଯୋଉଠି ସର୍ଜରୀ କରିବାକୁ ପଡ଼ିବ ସେଠି ତ କାଟିବ ହିଁ। ସୋ ତେଣୁ କରିକିରି କାଶ୍ମୀରରେ ଯାହା ହେଉଛି ସେଟା ହବ ହିଁ। କାହିଁକି ଏପର୍ଯ୍ୟନ୍ତ କିଛି ହଉନଥିଲା? Why are the effectiveness ଯେବେଠୁ ଅପରେସନ୍ ଅଲ୍ ଆଉଟ୍ ହେଲାଣି, ଅଲ୍ ଆଉଟ୍ରେ what is the most important, ସବୁଠୁ ମହତ୍ୱପୂର୍ଣ୍ଣ କ'ଣ ଆକ୍ଟିଭିଟି ଅଲ୍ ଆଉଟ୍ରେ? That the soldiers, because the governor's rule are soldiers means both the Central Armed Police and they are free now to carry out their
sir, ଜଣେ କଥା ହେବା, ଜଣେ ଦର୍ଶକ ଆମ ସହିତ ରହିଛନ୍ତି, ତପନ କେନ୍ଦ୍ରାପଡ଼ାରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ ଆଜ୍ଞା।
ଆଜ୍ଞା, ସ୍ୱାଧୀନ ଭାରତ ସ୍ୱାଧୀନତା ହବାର ଏତେ ବର୍ଷ ହେଇଗଲାଣି, ଅଥଚ ଆମେ ମାନେ ସେଇ ଅଳ୍ପ କେତେ ଜଣ ହୁରିଆତ ନେତା, ବିଚ୍ଛିନ୍ନତାବାଦୀ ନେତା, ଯୋଉମାନେ ଚାହୁଁଛନ୍ତି କାଶ୍ମୀରରେ ଅସ୍ଥିରତା ସୃଷ୍ଟି କରିବାକୁ, ସରକାର କାହିଁକି ସେମାନଙ୍କ ପ୍ରତି କଠୋର ହଉନାହାନ୍ତି? ସେମାନେ କାହିଁକି ବାରମ୍ବାର ଇନଫିଲ୍ଟ୍ରେସନ କରାଉଛନ୍ତି ଆତଙ୍କବାଦୀ ମାନଙ୍କୁ ଇଏ କାଶ୍ମୀରର ଉପତ୍ୟକାକୁ? କାଶ୍ମୀର ଉପତ୍ୟକା କଣ କେବଳ ସେଇମାନଙ୍କର? କାଶ୍ମୀରରେ ରହୁଥିବା ଲୋକଙ୍କର, ଆମ ଭାରତୀୟ ମାନଙ୍କର କାଶ୍ମୀରରେ କୌଣସି ଅଧିକାର ନାହିଁ ବା ଆମେ କାଶ୍ମୀରର କେହି ନୁହଁ? କାଶ୍ମୀର ଲାଗି ଆମ ଟ୍ୟାକ୍ସ ପେୟର ଦଉଥିବା ଟଙ୍କା କାଶ୍ମୀରରେ ଖର୍ଚ୍ଚ ହବ, ଅଥଚ କାଶ୍ମୀର ଉପରେ ଆମର କୌଣସି ଅଧିକାର ନାହିଁ। ଏ ପର୍ଯ୍ୟନ୍ତ କେତେ ଦିନ ପର୍ଯ୍ୟନ୍ତ ଆମ ଭାରତୀୟ ମାନେ ଏଭଳି ଭାବରେ ସହି ରହିବା? ଆଉ ଏଇ ଯୋଉ ବିଚ୍ଛିନ୍ନତାବାଦୀ ନେତାମାନେ ଯୋଉମାନେ ବାରମ୍ବାର ଅସ୍ଥିରତା ସୃଷ୍ଟି କରୁଛନ୍ତି, ସରକାର କାହିଁକି ସେଇମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି?
ମେଜର ଜେନେରାଲ ମହାନ୍ତି, କେତେ ପସିବଲ? ରାଜନୈତିକ ଇଚ୍ଛା ଶକ୍ତି କଥା ଆମେ ସବୁବେଳେ କହୁଛେ କି ରାଜନୈତିକ ଇଚ୍ଛା ଶକ୍ତି ନହେଲେ, ଆପଣ ଯେମିତି କହିଲେ, ଗୋଟେ ଭଲ ଗଭର୍ଣ୍ଣାନ୍ସ, ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଦରକାର କାଶ୍ମୀରର ସ୍ଥିତିରେ ସୁଧାର ଆଣିବା ପାଇଁ।
ଏ ପରିପ୍ରେକ୍ଷୀରେ ଯେମିତିକି ତପନ ବାବୁ ମଧ୍ୟ ପ୍ରଶ୍ନ କରୁଛନ୍ତି କି ସେଠି ସେମାନଙ୍କୁ କଡ଼ା ଜବାବ କାହିଁକି ଦିଆଯିବ ନାହିଁ? ଯେଉଁ କିଛି ମୁଷ୍ଟିମେୟ ନେତା ବା ରାଜନେତା ଅଛନ୍ତି, ଯେଉଁମାନେ ଚାହୁଁନାହାନ୍ତି କି ସେଠି କିଛି ଠିକ୍ ହଉ ବୋଲି, ତାଙ୍କୁ ଜବାବ ଦେବା ବା ତାଙ୍କ ଉପରେ ଅଙ୍କୁଶ ଲଗାଇବା କେତେ ସମ୍ଭବ?
See, ମୂଳ କଥା ହେଲା, do you want to be a democratic country or not? Do we want to be a law abiding country or not? If we want to, ଆମେ ଯଦି ଚାହୁଁ କି ହଁ, ଆମେ ଲ ଏବଂ ଆମ ଯେଉଁ ସମ୍ବିଧାନ ଯେଉଁ ତା ସେଇ ଅନୁସାରେ କାମ କରିବାକୁ ଚାହୁଁ, we have to pay a price. Democracy does not come just like that. You have to pay a price for democracy. Why Hurriyat ମାନଙ୍କ ସାଙ୍ଗରେ? Because we want to show, not only show, to convince the world that look, we are a democratic country, we are a tolerant country. And let me tell you, we are a huge country. We are not a huge country by size itself, by our national spirit, by our attitude, which is thousands of years old. So ତେଣୁ କରିକିରି ସେମାନେ ଇଏ ଆମେ କ'ଣ କରିପାରୁନି ବର୍ତ୍ତମାନ ପାଇଁ, ଆମେ କରିପାରୁନାହାନ୍ତି, ବର୍ତ୍ତମାନ ଆରମ୍ଭ ହେଇଗଲାଣି। What we needed was a strong government. What strong government? Government who can take unpleasant decisions. ସେଇଟା ବର୍ତ୍ତମାନ ହେଇଛି, ଯାହାଦ୍ୱାରା କି ଆମେ କରୁଛୁ। ନହେଲେ ଆମେ କ'ଣ, we used to come under pressure. ଏଇଟା ପୁରା କହୁଛି, unfortunately Kashmir policy right from 1947 onwards, 47 ପରଠାରୁ we have never had a stable policy except one that ଏଇଟା ଅଭିନ୍ନ ଅଂଶ ଆମର ଭାରତର। ତାର ଅର୍ଥ କେବଳ is not the present Kashmir, not the three states of three areas of Pakistan, of Kashmir, but even beyond what which is Pakistan occupied Kashmir, even that is our also ଅଭିନ୍ନ ଅଂଶ।
ତାପରେ ମେଜର ଜେନେରାଲ ମହାନ୍ତି, ସମସ୍ତଙ୍କ ଉପରେ ଆମର ସମସ୍ତଙ୍କର ନଜର ରହିବ ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ। ବର୍ତ୍ତମାନ ସମୟରେ ଗୁଇନ୍ଦା ବିଭାଗ ଯେଉଁଭଳି ଭାବରେ ସୂଚନା ଦେଇଛି ଯେ ଆକ୍ରମଣ ହୋଇପାରେ ଆତଙ୍କବାଦୀମାନଙ୍କ ପକ୍ଷରୁ, ଏହି ଗୁଇନ୍ଦା ସୂଚନା କେତେ ଦୂର ସତ ଏବଂ ଏଭଳି ଯଦି ସ୍ଥିତି ଉପୁଜେ ଏହାର ମୁକାବିଲା ଆମ ସୁରକ୍ଷା ବାହିନୀ କେତେ ଦୂର କରିପାରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ମେଜର ଜେନେରାଲ ମହାନ୍ତି ଅଧିକ ଆଲୋଚନା ପାଇଁ।
Thank you, ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।
ନମସ୍କାର।
ସୁପ୍ରଭାତ।